ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ମାଣ୍ଡିପଙ୍କା ଗ୍ରାମରେ। ତେବେ ଏଭଳି ଘଟଣା ଶୁଣି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଏମ୍କେସିଜି ମେଡିକାଲରେ ପହଞ୍ଚି ମୃତ ପରିବାର ସହିତ ଭେଟିବା ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ।
ଆମ୍ବ ଟାକୁଆ ଖାଇ ଏ ଅବସ୍ଥା ହେଇଛି। ମୁଁ ପଚାରୁଥିଲି, ଆମ୍ବ ଟାକୁଆ କାହିଁ ଖାଉଛୁ? ନର୍ମାଲି କହିଲେ, ଆମେ ଯେତେବେଳେ ଚାଉଳ ନ ମିଳେ ବାଧ୍ୟ ହେଇକି ଖାଉ, ଯାଉ କରିକି ତାକୁ ଖାଉ ଏବଂ ଯାହାଫଳରେ ଏଇସବୁ ଅସୁବିଧା ହୁଏ। ଏପରିକି କାଶୀପୁରରେ ମୁଁ ବିଧାୟକ ଥିଲି, ମୋର ମନେ ଅଛି, ସେତେବେଳେ ପ୍ରାୟ 2-3 ହଜାର ଲୋକ ଆଫେକ୍ଟେଡ ହେଇକି ଡେଥ୍ ହେଇଛି କାଶୀପୁର। ଏବଂ ଏଠି ମୁଁ ଯାହା ଶୁଣିଲି, ଚାଉଳ ଯେତିକି ମିଳୁଛି ସେଟା ସଫିସିଏଣ୍ଟ ହଉନାହିଁ, କାରଣ ସେଇ ଅଞ୍ଚଳରେ ବର୍ଷା କଣ୍ଟିନ୍ୟୁଅସ୍ ହୁଏ, ଲୋକେ କାମଧନ୍ଦା ପାଆନ୍ତି ନାହିଁ, ଏନ୍ଆର୍ଜିଏସ୍ର କାମ ବି ପାଉନାହାନ୍ତି। ତ ଯାହାଫଳରେ ସେମାନେ ଯେତିକି ଚାଉଳ ପାଇଥିଲେ ତାକୁ ଅଳ୍ପ ଅଳ୍ପ କରିକି ତାଙ୍କ ପରିବାରକୁ ଚଳେଇକି ୟାକୁ ମିକ୍ସ କରିକି ସେମାନେ ଖାଇକି ଚଳିଯାଆନ୍ତି। ଯଦି ଅଧିକ ଚାଉଳ ଦିଆଯାଇଥାନ୍ତା ତ ସେଟା ଗୋଟେ କ୍ରିଟିକାଲ ଏରିଆ, ସେ ପକେଟ ଗୁଡ଼ାକରେ ଯଦି ଗୋଟାଏ ଡୋଜ୍ ଜାଗାରେ ଦୁଇଟା କି ତିନିଟା ଡୋଜ୍ ଅଧିକା ଦିଆ ହୁଅନ୍ତା, ତାହେଲେ ସେମାନେ ମ୍ୟାନେଜ କରିନିଅନ୍ତେ।
ତେବେ ସୂଚନା ମୁତାବକ, କାମ ଅଭାବ ସହିତ ସଠିକ୍ ପରିମାଣର ଚାଉଳ ମିଳୁନଥିବାରୁ ଶେଷରେ ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହେଉଛନ୍ତି। ତେଣୁ ପର୍ଯ୍ୟାପ୍ତ ପରିମାଣର ଚାଉଳ ଯୋଗାଇ ଦେବା ପାଇଁ ସରକାରଙ୍କୁ ଦାବି କରିଛନ୍ତି ବୋଲି ସୂଚନା ମିଳିଛି।
ଆମ୍ବ ଟାକୁଆ ଖାଇକିରି ମରିବା, ଇଏ ଓଡ଼ିଶାରେ 20 ବର୍ଷ ତଳେ ହେଇଥିଲା, ପୁଣି ଥରେ ବର୍ତ୍ତମାନ ଏ ଘଟଣା ଘଟୁଛି। ଏବଂ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ଓଡ଼ିଶାରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲାବେଳେ, ଆଦିବାସୀଙ୍କ ପାଇଁ ସମସ୍ତ କଥା କରୁଛୁ ବୋଲିକିରି କହିଲା ବେଳେ ଆଦିବାସୀ ଲୋକମାନେ ଏଇ ଯେଉଁ ଅବସ୍ଥାରେ ଅଛନ୍ତି, ଏକଥା ଆଜି ସ୍ପଷ୍ଟ ଭାବେ ପରିଲକ୍ଷିତ ହେଇଛି। ଏବଂ ଦୁର୍ଭାଗ୍ୟର କଥା, ବିଜେପି ସରକାର କ୍ଷମତାକୁ ଆସିବା ପରେ ଲୋକ ଚାଉଳ ରେସନ ନ ପାଇବା, ତାଠୁ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ଘଟଣା କିଛି ନାହିଁ। ଏବଂ ଏଇ ଗୋଟିଏ କଥା ବର୍ତ୍ତମାନ ଲୋକଲୋଚନକୁ ଆସିଛି। ଅନେକ ଘଟଣା ଏଭଳି ଓଡ଼ିଶାରେ ଘଟୁଛି ଏବଂ ଏଇ ଘଟଣାକୁ ରୋକିବାକୁ ହେଲେ ସରକାରଙ୍କ ପକ୍ଷରୁ ପ୍ରଚାର ନ କରିକିରି ସରକାର ଦୃଢ଼ ପଦକ୍ଷେପ ନେବା ଦରକାର।
ତେବେ ଘଟିଥିବା ଅଞ୍ଚଳକୁ କଂଗ୍ରେସ ଦଳର ଏକ ଟିମ୍ ପରିଦର୍ଶନ କରିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ବ୍ରହ୍ମପୁର ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।